ସତ୍ୟଯୁଗରେ ସାବିତ୍ରୀ ନିଜର ସତୀତ୍ୱ ଏବଂ ପରାକାଷ୍ଠା ବଳରେ ତାଙ୍କର ମୃତ ସ୍ୱାମୀକୁ ଯମରାଜଙ୍କ ନିକଟରୁ ଜୀବିତ ଅବସ୍ଥାରେ ଫେରାଇ ଆଣିଥିଲେ। ସେହି ପରମ୍ପରା ଅନୁଯାୟୀ ଆଜି ପର୍ଯ୍ୟନ୍ତ ହିନ୍ଦୁ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। ଯେଉଁ ନାରୀ ମୃତ ସ୍ୱାମୀଙ୍କୁ ପୂର୍ବ ଜନ୍ମ ଦେଇପାରେ, ସେହି ନାରୀ ଆଜି ସାବିତ୍ରୀ ବ୍ରତ କରି ସ୍ୱାମୀଙ୍କର ଦୀର୍ଘାୟୁ ସହ ମଙ୍ଗଳ କାମନା କରୁଛି। ମାତ୍ର କରୋନା ମହାମାରୀର ସଂକ୍ରମଣକୁ ନେଇ ଜଗତସିଂହପୁର ଜିଲ୍ଲାରେ ଥିବା ସମସ୍ତ ଦେବାଦେବୀ ମନ୍ଦିରରେ 144 ଧାରା ଜାରି କରାଯାଇଛି। ଫଳରେ ସାବିତ୍ରୀ ବ୍ରତ କରୁଥିବା କେତେକ ମହିଳାମାନେ ମନ୍ଦିର ଯାଇ ଭୋଗ କରୁଥିବା ସହ ସାମାଜିକ ଦୂରତ୍ୱ ବଜାୟ ରଖୁଥିବା ବେଳେ କେତେକ ବ୍ରତଧାରୀ ଫଳମୂଳ ଓ ନୂଆ ଲୁଗାକୁ ଧରି ନିଜ ଘରେ ରଖିଥିବା ଦେବତାଙ୍କ ନିକଟରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ତେବେ ମହିଳାମାନେ କିପରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ସେ ନେଇ ଆମ ପ୍ରତିନିଧି ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ସତ୍ୟଯୁଗରେ ସାବିତ୍ରୀ ତାଙ୍କର ସତୀପରାୟଣ ଏବଂ ପରାକାଷ୍ଠା ନେଇ ଯମରାଜାଙ୍କ ପାଖରୁ ତାଙ୍କ ମୃତ ସ୍ୱାମୀଙ୍କୁ ଜୀବିତ ଅବସ୍ଥାରେ ଫେରାଇ ଆଣିଥିଲେ। ସେହି ଅନୁଯାୟୀ ଆଜି ହିନ୍ଦୁ ଧର୍ମର ମହିଳାମାନେ ସାବିତ୍ରୀ ଓଷା ମଧ୍ୟ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେମାନେ କି ପ୍ରକାର ମାଗୁଛନ୍ତି, ଠାକୁରଙ୍କ ପାଖରେ ମନାସିଛନ୍ତି। ଚାଲନ୍ତୁ ପଚାରି ବୁଝିବା। କ'ଣ ଆଜି ଯେଉଁ ସାବିତ୍ରୀ ଓଷା କରୁଛନ୍ତି, ଏ ସାବିତ୍ରୀ ଓଷା କ'ଣ ପାଇଁ କରୁଛନ୍ତି ଏବଂ କ'ଣ ମନାସିଛନ୍ତି ସ୍ୱାମୀଙ୍କ ପାଇଁ?
ଘରର ମଙ୍ଗଳ ପାଇଁ ସାବିତ୍ରୀ ଓଷା କରୁଛୁ ଆଉ ସ୍ୱାମୀଙ୍କ ପାଇଁ କରୁଛୁ ଆଉ ଏ ଓଷା।
କ'ଣ ଆଜି ଆପଣ ଆଣିକି ଆସିଥିଲେ ଠାକୁରଙ୍କ ପାଖକୁ? କ'ଣ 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 ପୂଜା କରୁଛନ୍ତି ଆପଣ ଠାକୁରଙ୍କ ପାଖରେ?
ଠାକୁର କତିରେ ଆମ୍ବ, ପଣସ, ସପୁରୀ, କଦଳୀ, କାକୁଡ଼ି ଆଉ
ଲୁଗା,
ଲୁଗା, ନଡ଼ିଆ
ଏସବୁ ପୂଜା କରୁଛନ୍ତି।
ହଁ।
ଆପଣ ଯେଉଁ ଆଜି ସାବିତ୍ରୀ ବ୍ରତ କରୁଛନ୍ତି, ଯେଉଁ କ'ଣ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି?
ସ୍ୱାମୀଙ୍କ ମଙ୍ଗଳ ପାଇଁ ଆଉ ସମସ୍ତେ ମାନେ କେମିତି ଭଲରେ ସ୍ୱାମୀର ଜୀବନ କଟିବ ଏବଂ ସମସ୍ତଙ୍କ ପାଇଁ।
ଆପଣମାନେ ଶୁଣୁଥିଲେ, ଆଜି ଯେଉଁ ହିନ୍ଦୁ ଧର୍ମର ନାରୀମାନେ ଯେଉଁ ସାବିତ୍ରୀ ବ୍ରତ କରୁଛନ୍ତି, ସ୍ୱାମୀଙ୍କର ମଙ୍ଗଳ କାମନା କରୁଛନ୍ତି, ଘର ପରିବାର କିଭଳି ସୁଖ ଶାନ୍ତିରେ କଟିବ ସେଭଳିଆ ମନୋବୃତ୍ତି ନେଇ ସେମାନେ ଠାକୁରଙ୍କ ପାଖରେ ଏ ସାବିତ୍ରୀ ବ୍ରତ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ Maheshwar Tripathi, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।